ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ସମସ୍ତେ ଭଲରେ ଥାଅ, ଘରେ ଥାଅ, ସୁସ୍ଥରେ ଥାଅ ଆଉ ଭଲ ଭାବରେ ଅଧ୍ୟୟନ ମଧ୍ୟ କରୁଥାଅ। ତମେ ପୂର୍ବରୁ ପଢ଼ିଥିବ ନବମ ଶ୍ରେଣୀରେ ଓଡ଼ିଆ ସାହିତ୍ୟ କଥା, ପଢ଼ିନଥିବ? ପଢ଼ିଥିବ। ତ ତାର ପରବର୍ତ୍ତୀ ଅଧ୍ୟାୟ ଯେଉଁ ଆମର ଓଡ଼ିଆ ସାହିତ୍ୟ କଥାର 1870 ମସିହା ପରବର୍ତ୍ତୀ ଜିନିଷ ଗୁଡ଼ିକୁ ଆମେ ସବୁ ପଢ଼ିବା ଆଜି। ତାହେଲେ ଓଡ଼ିଆ ସାହିତ୍ୟ କଥା। ଖ୍ରୀଷ୍ଟୀୟ ଊନବିଂଶ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ କ'ଣ କରିଥିଲେ? ଓଡ଼ିଶାକୁ ଅଧିକାର କରିଥିଲେ। ଓଡ଼ିଶା ସମେତ ସମଗ୍ର ଭାରତବର୍ଷ ଇଂରେଜ ଶାସନାଧୀନ ହୋଇଯାଇଥିଲା। ଓଡ଼ିଶାରେ ଯଦିଓ ଇଂରେଜମାନଙ୍କ ବିରୋଧରେ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା ପ୍ରମୁଖ ବିଭିନ୍ନ ସମୟରେ ବିଦ୍ରୋହ କରିଥିଲେ। ଆଉ ତାହା ଆଧୁନିକ ଅସ୍ତ୍ରଶସ୍ତ୍ରରେ ଯେଉଁ ଇଂରେଜ ସୈନ୍ୟବାହିନୀମାନେ ସଜ୍ଜିତ ହୋଇଥିଲେ, ଯାହାଫଳରେ କ'ଣ ହେଉଥିଲା ନା ଇଂରେଜମାନଙ୍କୁ ପରାସ୍ତ କରିପାରୁନଥିଲେ। କାହିଁକି ନା ଆମର ଯଦିଓ ବିଦ୍ରୋହ କରୁଥିଲେ ଯେଉଁ ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ବୀର ସୁରେନ୍ଦ୍ର ସାଏ, ତାପଙ୍ଗ ଦଳବେହେରା ବିଦ୍ରୋହ କରୁଥିଲେ, କିନ୍ତୁ ସେମାନେ ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇନଥିଲେ। ଫଳରେ କ'ଣ ହେଉଥିଲା ନା ଇଂରେଜ ସେନାବାହିନୀଙ୍କ ଦ୍ୱାରା ଅବଦମିତ ହୋଇଯାଉଥିଲେ, ମାନେ ପରାସ୍ତ ହୋଇଯାଉଥିଲେ। ସୁଚତୁର ଇଂରେଜମାନେ କ'ଣ କରିଥିଲେ? ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ସେମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ହସ୍ତାନ୍ତରିତ କରି ନୂତନ ସୃଷ୍ଟ ଅନୁଗତ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଦେଲେ। ସେମାନେ ଗୋଟେ ଆଇନ ପ୍ରଣୟନ କରିଥିଲେ, ସୂର୍ଯ୍ୟାସ୍ତ ନିଲାମ ଆଇନ। ସୂର୍ଯ୍ୟାସ୍ତ ନିଲାମ ଆଇନ ମାନେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ତାଙ୍କର ଯେତିକି ଜିନିଷ ଜମି କୃଷକମାନଙ୍କଠୁ କ'ଣ କରୁଥିଲେ ନା ତାଙ୍କ ନିଲାମ କରି ନେଇଯାଉଥିଲେ। ଯିଏ ଯଦି ଋଣ ପରିଶୋଧ କରିପାରିଲାନି କିମ୍ବା କରଜ ଦେଇପାରିଲା ନାହିଁ, ତାହେଲେ ସେମାନେ କ'ଣ କରୁଥିଲେ ନା ତାଙ୍କଠୁ ସବୁ ଜମି ଗୁଡ଼ିକ ହସ୍ତାନ୍ତରିତ କରି ନେଇଯାଇ କ'ଣ କରୁଥିଲେ, ତାଙ୍କର ଯେଉଁମାନେ ଅନୁଗତ ଥିଲେ, ଇଂରେଜମାନଙ୍କର ଯେଉଁମାନେ ଅନୁଗତ ଥିଲେ, ସେଇ ଜମି ମାଲିକଙ୍କୁ ନେଇକରି ହସ୍ତାନ୍ତରିତ କରି ପୁଣି ଆଉଥରେ ନୂତନ ଜମିଦାରୀ ସୃଷ୍ଟି କରୁଥିଲେ। ଫଳରେ କ'ଣ ହେଲା ନା ଓଡ଼ିଆ ଜାତି ଦାରିଦ୍ର୍ୟ ଭିତରେ ଆଉ ନାନା କୁସଂସ୍କାରରେ ବୁଡ଼ି ରହିବାକୁ ବାଧ୍ୟ ହେଲା। ଏହି ସମୟରେ ଯେଉଁ ରାଜା ଜମିଦାର ମାନେ ରହିଲେ, ସେମାନେ କ'ଣ କଲେ? ଜନସାଧାରଣଙ୍କ ପ୍ରତି ତାଙ୍କର ଉଦାର ମନୋଭାବ ହେଲାନି, କ'ଣ ଅନୁଦାର ମନୋଭାବ ପୋଷଣ କଲେ। ଫଳରେ କ'ଣ ବଢ଼ିବ କହିଲ ଦେଖି ନା ଅତ୍ୟାଚାର, ଶୋଷଣ, ପୀଡ଼ନ ଭିତରେ କ'ଣ ହେଲା ନା ଓଡ଼ିଆ ଜାତି ହା ହତାଶ ଭିତରେ ଜୀବନ କଟାଇବାକୁ ବାଧ୍ୟ ହେଲେ। ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ 1822ରେ ଓଡ଼ିଶାରେ ପ୍ରତିଷ୍ଠା ହେଇଥିଲେ ମଧ୍ୟ କ'ଣ ହେଲା ନା ଓଡ଼ିଶାରେ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ ମଧ୍ୟ ଓଡ଼ିଆମାନେ କ'ଣ କଲେ, ସେଇ ସବୁ ସ୍କୁଲକୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଇଲେ ନାହିଁ। ତେଣୁ କ'ଣ ହେଲା ନା ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ କ'ଣ ଦେଖାଗଲା? ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା କ'ଣ ହେଲା ନା ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଗୋଟେ ଆତ୍ମବିଲୁପ୍ତ କରିଦେଲା। ଏହି ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କିଛି କାଳ ପର୍ଯ୍ୟନ୍ତ ମଧ୍ୟ ଏହି ଜାତିର ନିର୍ବେଦତା ଲାଗି ରହିଲା। ସେଇ ନିର୍ବେଦତା ଆଉ ଆତ୍ମବିଲୁପ୍ତିର ଚରମ ନିର୍ଦ୍ଦେଶନ ହେଲା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଶୁଣିଥିବ, କେବେ ହେଇଥିଲା ନା 1866 ମସିହାରେ। ସେଇ ନଅଙ୍କ ଦୁର୍ଭିକ୍ଷରେ ଗୋଟିଏ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହୋଇଗଲା। ଏହି ମହାଶ୍ମଶାନରୁ ସୁପ୍ତ ଜାତିର କ'ଣ ହେଲା ନା ଓଡ଼ିଆ ଜାତିର ନିଦ୍ରା ଭଙ୍ଗ ହେଲା। ତାପରେ ତାଙ୍କ ମଧ୍ୟରେ ଆତ୍ମଜାଗୃତି ହେଲା। ମାତୃଭାଷା ଆଉ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭ ଶଙ୍ଖ ନିନାଦିତ ହେଲା। ଆଉ ସେଇ ଶଙ୍ଖଧ୍ୱନି ନିନାଦନ କଲେ କିଏ? କର୍ମଯୋଗୀ ଗୌରୀଶଙ୍କର ରାୟ। ନା ଶୁଣିଥିବ, କର୍ମଯୋଗୀ ଗୌରୀଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଆଉ ସମ୍ପାଦିତ ହେଲା ତାଙ୍କର ପ୍ରଥମ ଓଡ଼ିଆ ପତ୍ରିକା, ଯେଉଁଟାକି ଆମ ଓଡ଼ିଆ ସାହିତ୍ୟର ପ୍ରଥମ ଓଡ଼ିଆ ପତ୍ରିକାର ନାଁ କ'ଣ ହେଲା ନା ଉତ୍କଳ ଦୀପିକା। କିଏ ପ୍ରଣୟନ କରିଥିଲେ ନା କର୍ମଯୋଗୀ ଗୌରୀଶଙ୍କର ରାୟ 1866 ମସିହାରେ। ଏହି ପତ୍ରିକାକୁ ଆଦର୍ଶ କରି ପରେ ପରେ ପ୍ରକାଶ ପାଇଲା ବାଲେଶ୍ୱର ସମ୍ବାଦ ବାହିକା, 1868ରେ, ଉତ୍କଳ ହିତୈଷିଣୀ 1869, ଓଡ଼ିଆ ନବସମ୍ବାଦ 1888, ସମ୍ବଲପୁର ହିତୈଷିଣୀ 1889, ଉତ୍କଳ ପୁତ୍ର 1873, ଉତ୍କଳ ମଧୁପ 1878, ଉତ୍କଳ ପ୍ରଭା 1891, ଉତ୍କଳ ସାହିତ୍ୟ 1897 ଆଉ ମୁକୁର 1906ରେ ଆଉ ସତ୍ୟବାଦୀ ହେଲା 1915ରେ ପ୍ରକାଶିତ ସାହିତ୍ୟ ପତ୍ରିକା। ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଆଉ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଗୋଟେ ମୁଖ୍ୟ ସହରରେ ପରିଣତ ହେଇଥିଲା। ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହୋଇଥିଲା। ଫଳରେ ବଙ୍ଗଳାରେ ନବଜାଗରଣ ବା ରେନେସା ଆରମ୍ଭ ହୋଇଥିଲା। ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କରିଥିଲେ? ବ୍ରାହ୍ମ ଧର୍ମ। କେବେ ନା 1828 ମସିହାରେ। ସେ ଏହି ଧର୍ମ ପିତୁଳାକୁ ବିରୋଧ କରି କ'ଣ କରୁଥିଲେ? ଏକଶରଣ ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦେଲେ। ଏହି ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ୍ୟ ପ୍ରକାଶ ପାଇଲା ତାହା ହେଲା ମାନବ ବନ୍ଦନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା ପ୍ରୀତି, ପ୍ରକୃତି ପ୍ରୀତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଶିକ୍ଷା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଏକ ଈଶ୍ୱର ଭାବନା, ଇତିହାସ ଆଉ ଐତିହ୍ୟ ପ୍ରତି ଶ୍ରଦ୍ଧା, ବିଜ୍ଞାନ ମନସ୍କତା, ବିଧବା ବିବାହ ପ୍ରତି ସମର୍ଥନ, ବାଲ୍ୟ ବିବାହ ବିରୋଧ, ସ୍ୱାଧୀନତାବୋଧ ପ୍ରଭୃତି। ଏହି ସମୟରେ ବଙ୍ଗଳାରେ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ଘଟିଲା। ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂତନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଆଉ ସମାଲୋଚନା ଇତ୍ୟାଦି। ଓଡ଼ିଶାରେ 1870 ମସିହା ବେଳକୁ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହୋଇଥିଲା। ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସାରିତ ହୋଇଥିଲା। ବିଭିନ୍ନ ପ୍ରକାର ପତ୍ରପତ୍ରିକା ମଧ୍ୟ ପ୍ରକାଶ ପାଇଲା। ନଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ହେଲା ନବଜନ୍ମ। ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୋଧରେ କ'ଣ ଆରମ୍ଭ ହୋଇଥିଲା ନା ଭାଷା ସୁରକ୍ଷା ଆନ୍ଦୋଳନ 1869-70ରେ। କାହିଁକି ନା ସେତେବେଳେ ଓଡ଼ିଶା ବିଭିନ୍ନ ଗଡ଼ଜାତରେ ଅଞ୍ଚଳରେ ବିଭକ୍ତ ହୋଇଥିଲା। ସେମାନେ ଯଦିଓ ଗଡ଼ଜାତ ଅଞ୍ଚଳରେ ବିଭକ୍ତ ହୋଇଥିଲା, ତଥାପି ଶାସକ କିଏ ଥିଲେ? ଶାସକମାନେ ଥିଲେ ବଙ୍ଗୀୟ ନବାବମାନେ। ସେମାନେ କହୁଥିଲେ ଓଡ଼ିଆ একটা ଭାଷା ନୁହେଁ। ସେଇ ଯେଉଁ ଓଡ଼ିଆ ଭାଷାର ବିଲୁପ୍ତିକୁ ଆମର ଫକୀରମୋହନ ସେନାପତିଙ୍କ ଭଳି କିଛି ଜଣ ସହିପାରିଲେ ନାହିଁ, ଯେଉଁମାନଙ୍କର ପ୍ରେରଣାରେ ଆନ୍ଦୋଳନ ହେଇଥିଲା ଭାଷା ସୁରକ୍ଷା ଆନ୍ଦୋଳନ 1869-70ରେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷା ବା ଆମ ମାତୃଭାଷାକୁ ଫେରି ପାଇଛୁ, ନହେଲେ ଓଡ଼ିଆ ଭାଷା ସେତେବେଳୁ ମରଣ ସଙ୍କଟରୁ ରକ୍ଷା ପାଇଲା। ଏଇ ମାତୃଭାଷା ପ୍ରୀତିରୁ ଜନ୍ମ ନେଲା ଆଧୁନିକ ଓଡ଼ିଆ ସାହିତ୍ୟ। ଇଂରାଜୀ ଶିକ୍ଷା ପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମି ସଚେତନ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ସୃଷ୍ଟି କରିଥିଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଯେଉଁ ନବରୁଚି ଆଉ ନବଚେତନା ଦେଖାଦେଲା, ତାହା ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆଦି ପର୍ବର ହେଲା ପ୍ରଧାନ ଉପଜୀବ୍ୟ। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟରେ ରୂପ ନେଲା, ତଥାପି ଔପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଇଥିଲା, ତାହା ଔପନିବେଶିକ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା ନାହିଁ ଓ ସେହି ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ହୋଇଗଲା କ'ଣ ଆଧୁନିକ ଔପନିବେଶିକ ସାହିତ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟ 1870 ମସିହା ପରଠାରୁ କ୍ରମ ବିକାଶ ପଥରେ ଗତି କରିଆସୁଛି। ବିଭିନ୍ନ ସମୟରେ ରୁଚି ଅନୁସାରେ ତାହା ମଧ୍ୟ ହୋଇଛି ନବକଳେବର। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ନିମ୍ନ ପ୍ରକାରରେ ବିଚାର କରିପାରିବା, ଯେମିତି ଏକରେ ହେଲା ରାଧାନାଥ ଯୁଗ ବା ଆଧୁନିକ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ଉତ୍ତର ଆଧୁନିକ ପର୍ବ। ଆମର ଯେଉଁ ଆଧୁନିକ ଯୁଗର ଆଦି ପର୍ବ କୁହାଯାଉଛି 1870 ମସିହାରୁ 1920 ମସିହା ପର୍ଯ୍ୟନ୍ତ, ତାକୁ କୁହାଯାଏ ରାଧାନାଥ ଯୁଗ। କ'ଣ କୁହାଯାଏ? ରାଧାନାଥ ଯୁଗ। ଯଦିଓ ସେହି ଯୁଗର ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବ ଆରମ୍ଭ ହୋଇଥିଲା, 1909ରୁ 1925ର ଆରମ୍ଭ ବିକାଶ ହୋଇଥିଲା, ତଥାପି ରାଧାନାଥ ଯୁଗର କେତେକ କବି ଆଉ ଲେଖକ ସତ୍ୟବାଦୀ ପର୍ବ ଦେଇ ସବୁଜ ପର୍ବକୁ ମଧ୍ୟ ଅଙ୍ଗେ ନିଭାଇଥିଲେ। କବିବର ରାଧାନାଥ ରାୟ 1848ରୁ 1908, ସେ ଜଣେ ଉଚ୍ଚଶିକ୍ଷିତ, ଜଣେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରି ଓଡ଼ିଶାର ସ୍କୁଲ ସମୟର ଯେତେ ସବୁ ଓଡ଼ିଶାର ଶିକ୍ଷକ ସ୍କୁଲ ସମୂହର ପରିଦର୍ଶକ ହୋଇଥିଲେ। ସେ ଥିଲେ ଇଂରାଜୀ, ସଂସ୍କୃତ, ବଙ୍ଗଳା ଆଦି ଭାଷାରେ ପଣ୍ଡିତ। ସେ ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ, ପରେ ପରେ ସେ ଓଡ଼ିଆ ଭାଷାରେ ଲେଖାଲେଖି କଲେ। ଆଉ ତାଙ୍କର ପ୍ରଥମ ପ୍ରବନ୍ଧ ହେଲା ବିବେକୀ, ଯେଉଁଟାକି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ବିବେକୀ 1873 ମସିହାରେ ପ୍ରକାଶନ ହୋଇଥିଲା। ଏହି ପ୍ରବନ୍ଧରୁ ରାଧାନାଥଙ୍କର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଏହାପରେ ସେ ରଚନା କରିଥିଲେ ଇତାଲୀୟ ଯୁବା 1874 ପରି ଏକ ଗଳ୍ପ, କେତୋଟି କବିତା। 1885 ମସିହା ପରଠାରୁ ସେ ଗ୍ରୀକ ଓ ଇଂରାଜୀ ସାହିତ୍ୟର କଥାବସ୍ତୁ ଚୟନ ପୂର୍ବକ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ ତାହାକୁ ସମନ୍ୱୟ କରି ନୂତନ ଗାଥା କାବ୍ୟ ରଚନା କଲେ। ସେଗୁଡ଼ିକ ହେଲା କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ତାଙ୍କର ଗାଥା କାବ୍ୟ ପାଞ୍ଚଟି। ଏସବୁ କାବ୍ୟର ବିଭିନ୍ନ ସ୍ଥାନରେ ଭୌଗୋଳିକ, ପ୍ରାକୃତିକ, ଐତିହାସିକ ଓ କିମ୍ବଦନ୍ତୀମୂଳକ ନାନା ପ୍ରସଙ୍ଗ ବର୍ଣ୍ଣିତ। ଏହାପରେ ସେ ରଚନା କଲେ ପ୍ରକୃତି କାବ୍ୟ ଚିଲିକା। ଏହା ତାଙ୍କ କବି ପ୍ରତିଭାର ଏକ ସାର୍ଥକ ନିର୍ଦ୍ଦେଶନ। ତାଙ୍କର ଯେଉଁ ମହାଯାତ୍ରା, ସେ ଅମିତ୍ରାକାର ଛନ୍ଦରେ ରଚିତ, ଆଉ ସେ ମହାଯାତ୍ରା ହେଉଛି ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ଦରବାର ଏକ ବ୍ୟଙ୍ଗ କାବ୍ୟ। ଏହା ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ଆଉ କେତେକ ଗଦ୍ୟ ରଚନା ତାଙ୍କ ପ୍ରତିଭାର ପରିଚୟ ଦିଏ। ସେ ହିଁ ପ୍ରଥମେ ଓଡ଼ିଆ ସାହିତ୍ୟର ଇତିହାସ, ଐତିହ୍ୟପ୍ରୀତି, ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ, ବହିଃପ୍ରକୃତି ଓ ଅନ୍ତଃପ୍ରକୃତିର ସମନ୍ୱୟରେ ପ୍ରକୃତି ବନ୍ଦନା ଇତ୍ୟାଦିକୁ ରୂପ ଦେଲେ। ତାଙ୍କ ସାହିତ୍ୟରେ ମାନବ ପ୍ରକୃତି ନାନା ଦିଗ ଉନ୍ମୋଚିତ, ସୌନ୍ଦର୍ଯ୍ୟବୋଧ ଓ ନୈତିକତାବୋଧ ଯୁଗପତ୍ ତାଙ୍କ ସାହିତ୍ୟରେ ପ୍ରାଧାନ୍ୟ କରିଥିବାର ଲକ୍ଷ୍ୟ କରାଯାଏ। ଏ ଥିଲା ରାଧାନାଥ ଯୁଗରେ କବିବର ରାଧାନାଥ ରାୟଙ୍କ ବିଷୟରେ। ତାପରେ ଆସିବା ଆମର ଭକ୍ତ କବି ମଧୁସୂଦନ ରାଓଙ୍କ ବିଷୟରେ। ସେ ରାଧାନାଥ ଯୁଗର ଅନ୍ୟତମ ବଳିଷ୍ଠ କବି ହେଉଛନ୍ତି ଗଦ୍ୟକାର ଭକ୍ତକବି ମଧୁସୂଦନ ରାଓ, ଯିଏକି ପବିତ୍ର ସରସ୍ୱତୀ ପୂଜା ଅବସରରେ ପୁରୀରେ 1853 ମସିହା ଜାନୁଆରୀ 29 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଭାଗୀରଥି ରାଓ ଓ ମାତା ଅମ୍ବିକାବାଇ। ମାତ୍ର 5 ବର୍ଷ ବୟସରେ ସେ ନିଜ ମାଆଙ୍କୁ ହରାଇଥିଲେ। ଆଉ କବିବର ରାଧାନାଥ ରାୟଙ୍କର ସେ ପ୍ରିୟ ଶିଷ୍ୟ ମଧ୍ୟ ଥିଲେ। ମଧୁସୂଦନ କିନ୍ତୁ ବ୍ରାହ୍ମ ଧର୍ମ ଗ୍ରହଣ କରି ସାହିତ୍ୟରେ ଆଦର୍ଶବାଦ ଓ ନୈତିକବୋଧ ଉପରେ ଗୁରୁତ୍ୱ ଦେଇଥିଲେ। 1907 ମସିହାରେ ସେ ଇଂରେଜ ସରକାରଙ୍କଠାରୁ ରାୟବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। ଉଦାର ଧର୍ମଭାବ ତାଙ୍କ ସାହିତ୍ୟର ଅନ୍ତଃସ୍ୱର ଥିଲା। ଉପନିଷଦୀୟ ଅମୃତ ଦୃଷ୍ଟି ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ସେ ମଧ୍ୟ ଶିକ୍ଷକରୁ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ। ଓଡ଼ିଆ ସାହିତ୍ୟରେ ସେ ଚତୁର୍ଦ୍ଦଶ ପାଦୀ ସନେଟ ରଚନାରେ ଥିଲେ ସିଦ୍ଧହସ୍ତ ବା ଦକ୍ଷ ଥିଲେ। ତାଙ୍କର ଯେଉଁ ସେ 24ଟି ପୁସ୍ତକ ରଚନା କରିଥିଲେ, ସେ 24ଟି ପୁସ୍ତକକୁ ନେଇ ମଧୁସୂଦନ ଗ୍ରନ୍ଥାବଳୀ ଭାବରେ ଏକ ଗ୍ରନ୍ଥାବଳୀ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକ ହେଲା ଶିଶୁଗୀତ, ଛାନ୍ଦମାଳା, ବାଳ ରାମାୟଣ, ଶିଶୁବୋଧ, ବର୍ଣ୍ଣବୋଧ, କୁସୁମାଞ୍ଜଳି, କବିତାବଳୀ, ଉତ୍କଳଗାଥା, ବସନ୍ତଗାଥା, ସାହିତ୍ୟ କୁସୁମ ଇତ୍ୟାଦି। ସେ ଜଣେ ବିଶିଷ୍ଟ ପ୍ରବନ୍ଧକାର, ଶିଶୁ ସାହିତ୍ୟିକ ଆଉ ବ୍ୟଙ୍ଗ କବିତାର ଲେଖକ ଭାବରେ ପରିଚିତ ଥିଲେ। ଏହି ମହାନୁଭବଙ୍କର ମୃତ୍ୟୁ 1912 ମସିହା ଡିସେମ୍ବର ମାସ 28 ତାରିଖରେ ହୋଇଥିଲା। ଆମେ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ କଥାର ଆଧୁନିକ ଯୁଗ ବିଷୟରେ ପଢ଼ିଲେ, କବିବର ରାଧାନାଥ ରାୟଙ୍କ ବିଷୟରେ ମଧ୍ୟ ଜାଣିଲେ, ଆଉ ଭକ୍ତକବି ମଧୁସୂଦନ ରାଓଙ୍କ ବିଷୟରେ ଜାଣିଲେ। ଏସବୁର ଏ ବିଷୟରୁ ସବୁ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତେଣୁ ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ସମସ୍ତେ ନୋଟ୍ କରିବ। ଯେତିକି ପଢ଼ା ହେଇଛି ସେତିକିର ସେ ଭିଡ଼ିଓକୁ ବାରମ୍ବାର ଦେଖିବ ଆଉ ସେତିକିର ନୋଟ୍ ବାହାର କରିବ। ମୁଁ ମଧ୍ୟ କିଛି ପ୍ରଶ୍ନ ଦେବି। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି କିଛି ବୁଝିବାରେ ଅସୁବିଧା ଥାଏ, ତାହେଲେ ମୋତେ ପଚାରି ବୁଝି ନେବ। ଆଜି ପାଇଁ ଏତିକି, ଧନ୍ୟବାଦ।